ଜେନାପୁରବାସୀଙ୍କ ମୁହଁରେ ହସ। ଗାଁରେ ନିର୍ମାଣ ହେଲା ପକ୍କା ପୋଲ। ପୋଲ ଯୋଗୁଁ ସହଜରେ ଯାତାୟାତ କରିପାରୁଛନ୍ତି ସ୍ଥାନୀୟ ଲୋକେ। ବିନା ବିପଦରେ ଗାଡ଼ି ମଟର ଯାତାୟାତ କରିପାରୁଛି। ବଦଳିଛି ଚିତ୍ର, ହଟିଛି ବିପଦ ସଂକୁଳ ବାଉଁଶ ପୋଲ। 2 ବର୍ଷ ତଳେ ଚାନ୍ଦବାଲି ବିଧାୟକଙ୍କ ଉଦ୍ୟମକ୍ରମେ ହାତକୁ ନିଆଯାଇଥିବା କାମ ଆଜି ସାକାର ହୋଇଛି। ଏନେଇ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବିଜୟନଗର ପଞ୍ଚାୟତର ଜେନାପୁରବାସୀ ବେଶ୍ ଖୁସି।
ଏ ପୋଲଟି ହେଇଯିବା ଦ୍ୱାରା ଆମେ ଆପାତତଃ ଚାଲିକି ଶାନ୍ତିରେ ଯାଇପାରୁଛୁ। ବହୁତ ହଇରାଣ ହେଉଥିଲେ, ବାଉଁଶରୁ ଗଳିକି ବହୁତ ଲୋକ ଇଞ୍ଜୁରି ବି ମଧ୍ୟ ହେଇଛନ୍ତି। ଆମେ କିଛି ନହେଲେ ଶାନ୍ତିରେ ଟିକେ ଇଏ ଯୋଡ଼ ପାରି ହେଇକି ଆଗକୁ ଯାଇପାରୁଛୁ।
ଲୁଗା ପିନ୍ଧିକି ପାଲଟିକି ଯାଉଥିଲୁ। ତାପରେ ଗୋଟେ ବାଁସ ପୋଲ ପଞ୍ଚାୟତ ଅନୁଦାନର ସରପଞ୍ଚଙ୍କ ପାଖରୁ ଆଣିକି ଆମେ ଚାଲୁଥିଲୁ। ପୋଲ ହେଲା ପରେ ଟିକେ ସୁବିଧା ହେଉଛି। ଆଗରୁ ଆମେ ମେଡ଼ିକାଲ ଫେଡ଼ିକାଲ ଯିବାକୁ ଟୋକେଇ ପାଛିଆର ଲୋକଙ୍କୁ ସଙ୍ଗୀ କରିକି ବାହାର କରିକି ନେଉଥିଲୁ।
ପକ୍କା ପୋଲ ଉପରେ ଜେନାପୁର ସମେତ 7ଟି ସାହିର ଲୋକେ ନିର୍ଭର କରନ୍ତି। ଜଳସମ୍ପଦ ବିଭାଗ ତରଫରୁ ପାଖାପାଖି 70 ଫୁଟ ଲମ୍ବର ଏହି ପୋଲ ନିର୍ମାଣ କରାଯାଇଛି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆହୁରି ଅନେକ ବିକାଶ କାମ ଜାରି ରହିବ ବୋଲି ବିଧାୟକ କହିଛନ୍ତି।
ବହୁତ ହଇରାଣ ହେଉଥିଲେ, ମାନେ ଲୁଗାପଟା ଟେକିକି ଗୋଟେ ଅସୁବିଧା ହେଲା ମେଡ଼ିକାଲ ଯାଇପାରୁନଥିଲେ, ସଙ୍ଗୀର ନେଇକି ଯାଉଥିଲେ। ଆଉ ପକ୍କା ପୋଲ 2 ବର୍ଷ ହେଲା ହେଇଛି। ପକ୍କା ପୋଲ ହେବାର ଟିକେ ସୁବିଧା ହେଇଛି, ସ୍କୁଲ, ମେଡ଼ିକାଲ, ବଜାର ଯିବା ପାଇଁ ଟିକେ ସୁବିଧା ହେଉଛି।
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଜାଗାରେ ଲୋକ ବାଉଁଶ ପୋଲ ଉପରେ ଯିବା ଆସିବା କରୁଥିଲେ। ତାକୁ ଆମେ ଇରିଗେସନ୍ ଡିପାର୍ଟମେଣ୍ଟ, ଡ୍ରେନେଜ୍ ଏବଂ R&B, RD ଏମିତି ସବୁ ବିଭାଗକୁ ଦାୟିତ୍ୱ ଦିଆଯାଇଥିଲା ଏବଂ ଆଉ ଚାନ୍ଦବାଲିରେ ବାଉଁଶ ପୋଲ ଗୋଟିଏ ବି ନାହିଁ, ସବୁ କଂକ୍ରିଟ ପୋଲ କରାଯାଇଛି।
ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।